ସୁଜି ପାଇଁ ଆମର ସବୁକିଛି ଜିନିଷପତ୍ର ରେଡ଼ି ହେଇଯାଇଛି ଷ୍ଟାର୍ଟିଂରୁ। ମୁଁ କିଛି ଇଣ୍ଟ୍ରୋଡକ୍ସନ୍ ନ ଦେଇକି ମୁଁ ଡାଇରେକ୍ଟ ପଳେଇ ଆସିଲି ଆମ ରୋଷେଇ କତିକି ଏଠି। ଆଉ ଯେମିତି ଆମର ସୁଜିଟା କେମିତି କ'ଣ କରିବା ବନେଇବା ପ୍ରୋସେସ୍। ଏଠି ଫାଷ୍ଟ ଟିକେ ତେଲ ପଡ଼ିଗଲା, ଆଉ ଦେନ୍ ତେଲ ପଡ଼ିଲା ପରେ ଦେନ୍ ଆମର ସୁଜିଟା ପଡ଼ିବ। ସୁଜି ପଡ଼ିକି ତାକୁ ଭାଜିବା। ତାକୁ ଏତିକି ହେଇଯିବ ଦୁଇ ଜଣ ପାଇଁ, ତୁମେ ଖାଇବ ନା? ହେଇଯିବ। ତ ତେଲ ପଡ଼ିକି ତାକୁ ଏବେ ଟିକେ ଭଜାଯିବ, ଟିକେ ରିଫାଇନ୍ ତେଲରେ ତାକୁ ଭଜାଯିବ। ଆଉ ତା ସାଇଡ଼୍କି ଆମର ଗାଜର, ପିଆଜ, ଲଙ୍କା ଆଉ ଆମର ବିଲାତି ସବୁ କିଛି ରେଡ଼ି ହେଇକି ଅଛି ଏଠି। ଆଉ ଏତିକି ତାକୁ ଟିକେ ସମୟ ଭଜାଯିବ, ଭଜା ହେଇକି ତାକୁ ଖୋଲାଯିବ। ନାଇଁ, ଜିରା ପଡ଼ିବନି, ମନା କଲା ଏଇଟା। ଆଉ କଳା ଜିରାଟା ଖୋଲି ଦେଇଥିବ ଖାଲି। ଏଇଟା ଘିଅ ପଡ଼ିଲେ ବଢ଼ିଆ ଲାଗେ ନା, ଘିଅରେ ବନେଇଲେ ସୁଜିଟା ମସ୍ତ ଲାଗିବ। ସୁଜିଟାକୁ ଭଜା ହେଇସାରିଲା ପରେ ତାକୁ ସୋରିଷ ଅଳ୍ପ ମାତ୍ରା ପଡ଼ିବ, ଆଉ ତା ସାଙ୍ଗକୁ ଆମର ଗାଜର ପଡ଼ିବ, ଆଉ ତାପରେ ଆମର ପିଆଜ, ତାପରେ ଟମାଟର, ତାପରେ କଞ୍ଚା ଲଙ୍କା ସବୁ ମିଶେଇକି। ଏବେ ଟିକେ ଭେସୁଙ୍ଗା ପତ୍ର ଟିକେ ଖୋଲିଦେବ ଟିକେ। ଏତିକି ଆମ ପଡ଼ିବ। ଏତିକି ପଡ଼ିକି ଫୁଟଣ ଟିକେ କମ୍ ହେଇଥିଲା ବୋଧେ। ଏଟା ପଡ଼ିକି ତାକୁ ଭଜାଯିବ, କାରଣ ଏପଟେ ଅଲରେଡ଼ି ଭଜା ହେଇକି ତାକୁ ରଖାହେଇଛି। ବେଶୀ ମାତ୍ରାରେ ଭଜାଯିବନି, ଅଳ୍ପ ମାତ୍ରାରେ ଭଜାଯିବ। ଆଉ ୟାକୁ ଭାଜିଲା ପରେ ଏ ଭେସୁଙ୍ଗା ପତ୍ର ପଡ଼ିଛି, ଭେସୁଙ୍ଗା ପତ୍ର ଟେଷ୍ଟଟାକୁ ଆହୁରି ଆଗକୁ ବଢ଼େଇ ନେଇଯାଏ। ଆଉ ତାକୁ ଟିକେ କିଛି ସମୟ ଭାଜିବା, ତାପରେ ଆମେ ପାଣି ଦେଇକି ତାକୁ ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା। ଆଉ ତାକୁ ଆମେ କିଛି ସମୟ ଭାଜିଲା ପରେ ଦେନ୍ ଆମେ ଗୋଟେ କାମ କରିବା, ଏବେ ପାଣି ପକାଇ ଦେଇ ତାକୁ ଛାଡ଼ିଦେବା ତାକୁ ସିଝିବା ପାଇଁ। ପାଣି ପକାଇଦେବା ତାକୁ ଏବେ ତାକୁ ସିଝିବା ପାଇଁ କିଛି ସମୟ ପାଇଁ। ଇଏ ସିଝିଲା ପରେ ଦେନ୍ ଆମେ ତାକୁ ସୁଜିଟା ଯେଉଁ ରଖାହେଇଛି ତାକୁ ଆମେ ତାକୁ ପକାଇବା, ଆଉ କିଛି ମାତ୍ରାରେ ପାଣି ଦେଇଦେବା, ତାକୁ ଆମେ ଛାଡ଼ିଦେବା ତାକୁ ସିଝିବା ପାଇଁ। ତାକୁ ଏବେ ଆମର ଦେଖିପାରୁଥିବ, ଇଏ ପୁରା ସୁପ୍ ଭଳିଆ ହେଇଗଲା ହେଇଯାଇଛି ପୁରା ଏଇଠି। ପୁରା ଗାଜର ବି ଆମ ସିଝି ଯାଇଛି। ଆଉ ଏବେ ଆମେ କ'ଣ ଗୋଟେ କାମ କରିବା, ସୁଜିଟାକୁ ପକାଇଦେବା। ଆଉ ସୁଜିଟା ପକାଇକି ତାକୁ ଏବେ ଘାଣ୍ଟିବା ତାକୁ ଏଇନା। ତାକୁ ପୁରା ଏମିତି ଘଣ୍ଟା ହେଇଯିବ ବିନା ହଳଦୀରେ, ହଳଦୀ ପଡ଼ିନି। ତାକୁ ଏମିତି ଘାଣ୍ଟୁଥିବା, ଘାଣ୍ଟୁଥିବା, ଘାଣ୍ଟୁଥିବା ଯେପର୍ଯ୍ୟନ୍ତ ତାକୁ ଟିକେ ନ ଆସିଛି ତା ସାଇଜ୍ରେ। ପୁରା ହ୍ୱାଇଟ୍ ହେଇଛି, ବିନା ହଳଦୀରେ ପଡ଼ିଛି ନା, ତ ସେଇଟା ହ୍ୱାଇଟ୍ ହେଇ ପୁରା ଦେଖାଯାଉଛି ପୁରା। ଇଏ ବହୁତ ସିମ୍ପଲ୍ ପ୍ରୋସେସ୍ ଥିଲା ଆମର, ଯେଉଁଟାକି ଆମର ଥିଲା ଉପମାଟା। ଭାଇ, ଟିକେ ଲୁଣ ପକାଇଦେବ। ନାଇଁ ନାଇଁ ନାଇଁ, ଏତେ ନୁହେଁ, ଏତେ ନୁହେଁ। ଆଉ ଟିକେ କମାଇଦିଅ, ଆଉ ଟିକେ, ବାସ୍ ବାସ୍। ଲୁଣ ପଡ଼ିଲା, ତାକୁ ଟିକେ ଘାଣ୍ଟି ଦେବା। ଆଉ ଉପମା ଆମର ହେଇ ଆସିଲାଣି। ଇଏ ଦେଖିବା ତ ଆମର ଉପମା କେଉଁଟା ଦେଖାଯାଉଛି ଏଠି। ହେଲେ ଆମର ଉପମାଟା ହେଇଯାଇଛି ବହୁତ ଲୋ ଗ୍ୟାସ୍ରେ, ବହୁତ କମ୍ ତେଲରେ, ଯେଉଁଟାକି ଆମର ଉପମାଟା ହେଇଯାଇଛି। ଆଉ ଇଏ ତ ଅଲରେଡ଼ି ସିଝି ଯାଇଛି, ଆଉ କିଛି ସିଝିବାକୁ ପଡ଼ିବନି କିଛି, ସବୁ ସିଝି ଯାଇଛି। ଆଉ ଏଇଟା ଖାଲି ଟିକେ ପାଣି ପାଣି ଅଛି, ଟିକେ ଏମିତି ଲାଗୁଥିବ, ତାକୁ ଏମିତି ଏମିତି ଗୋଳୁଥିବ ଏଠି। ଫାଇନାଲି ଆମର ବନେଇକି ରେଡ଼ି ହେଇଛି। ତ ଆମର ଏଇ ଭିଡ଼ିଓ ଥରେ ଆପଣ ତ ଟ୍ରାଏ କରନ୍ତୁ ଉପମା, ବହୁତ ବଢ଼ିଆ ଲାଗିବ ଏଠି, ବହୁତ ସିମ୍ପଲ୍ ଟାଇପ୍ର। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.